ଖାଦ୍ୟରେ ସାମିଲ କରନ୍ତୁ ଏହିସବୁ ଖାଦ୍ୟ, ଯାହାଦ୍ୱାରା ଶରୀରରେ ହେବ ନାହିଁ ଅକ୍ସିଜେନର ଅଭାବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ସଂକ୍ରମଣରେ ସବୁଠୁ ବଡ଼ ଅସୁବିଧା ହେଉଛି ରକ୍ତରେ ଅକ୍ସିଜେନର ଅଭାବ। ଏହା ଯୋଗୁଁ ରୋଗୀଙ୍କର ପ୍ରାଣହାନି ଘଟିବାରେ ଆଶଙ୍କା ସୃଷ୍ଟି ହୁଏ। କରୋନା ସଂକ୍ରମିତଙ୍କର ଅକ୍ସିଜେନ ମାତ୍ରା 94ରୁ କମିଲେ ରୋଗୀ ପାଇଁ ବିପଦ ବଢ଼ିଥାଏ। ଫଳରେ ରୋଗୀର ଅକ୍ସିଜେନ ଆବଶ୍ୟକତା ପଡ଼ିଥାଏ। ତେବେ ଶରୀରରେ ଅକ୍ସିଜେନର ମାତ୍ରା ଆବଶ୍ୟକତା ହିସାବରେ ରଖିବା ପାଇଁ କେତେକ ଖାଦ୍ୟ ଆମକୁ ସାହାଯ୍ୟ କରେ। ତେବେ ଗବେଷକଙ୍କ ମତରେ ଏଥିପାଇଁ ସବୁଠାରୁ ଭଲ ଉପାୟ ହେଉଛି ନାସପାତି, ସପୁରୀ ଓ କିସମିସ୍ ଭଳି ଆଲକାଲାଇନ୍ ଫ୍ରୁଟ୍ସ ଖାଦ୍ୟରେ ସାମିଲ କରିବା। ରକ୍ତରେ ଅକ୍ସିଜେନ କମ୍ ନ ହେବା ପାଇଁ ଭୋଜନରେ 80% ଆଲକାଲାଇନ୍ ଫ୍ରୁଟ୍ସ ସାମିଲ କରିବା ଦରକାର। ତେବେ ଆମେ ଆପଣଙ୍କୁ ଆଜି ଏମିତି କିଛି ଖାଦ୍ୟ ସମ୍ପର୍କରେ କହିବୁ, ଯାହା ଆପଣଙ୍କର ରକ୍ତରେ ଅକ୍ସିଜେନ କମ୍ ହେବାକୁ ଦେବ ନାହିଁ। ତେବେ ପ୍ରଥମରେ ରହିଛି ଲେମ୍ବୁ। ଲେମ୍ବୁ ରସ ଶରୀରରେ ପହଞ୍ଚି ଆଲକାଲାଇନରେ ପରିବର୍ତ୍ତନ ହୋଇଯାଏ, ଯାହାକି ରକ୍ତରେ ଅକ୍ସିଜେନ କମ୍ ହେବାକୁ ଦିଏ ନାହିଁ। ଏହାଦ୍ୱାରା ଆପଣ ସର୍ଦ୍ଦି, କାଶ, ଫ୍ଲୁ ଓ ହାର୍ଟବର୍ନ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ତେଣୁ ଦୈନିକ ଲେମ୍ବୁ ପାଣି ସେବନ କରନ୍ତୁ। ତରଭୁଜ। ଲାଇକୋପିନ୍, ବିଟା କେରୋଟିନ୍ ଏବଂ ଭିଟାମିନ୍ ସିରେ ଭରପୁର ତରଭୁଜ ଶରୀରର ପିଏଚ୍ ଲେଭେଲକୁ ବଢ଼ାଇବା ସହ ଅକ୍ସିଜେନର ମାତ୍ରା ବୃଦ୍ଧି କରିଥାଏ। ଆମ୍ବ ଓ ଅମୃତଭଣ୍ଡା। ଆମ୍ବ ଓ ଅମୃତଭଣ୍ଡା କିଡନୀ ଓ ଲିଭର, ପାକସ୍ଥଳୀ ସଫା କରିବାରେ ବେଶ କାମ ଦେଇଥାଏ। ଏହାର ପିଏଚ୍ ମାତ୍ରା 8.5 ହୋଇଥିବାରୁ ଏହା ରକ୍ତରେ ଅକ୍ସିଜେନକୁ କମ୍ ହେବାକୁ ଦେଇନଥାଏ। ଫ୍ରୁଟ୍ ଜୁସ୍ ଓ କୋବି। ଫ୍ଲେଭୋନାଇଡ୍ରେ ଭରପୁର କୋବି ଓ ଫ୍ରୁଟ୍ ଜୁସ୍ର ସେବନରେ ରକ୍ତର ଅକ୍ସିଜେନ ସ୍ତର ବଢ଼ିଥାଏ। ଏହାର ଆଲକାଲାଇନ୍ ଗୁଣ ଶରୀରରେ ଶକ୍ତି ଦେଇଥାଏ। ସିମଲା ମିର୍ଚ। ସିମଲା ମିର୍ଚର ପିଏଚ୍ ମାତ୍ରା 8.5 ହୋଇଥିବା ସହ ଏଥିରେ ଭିଟାମିନ୍ ଏ ଭରପୁର ହୋଇ ରହିଥାଏ, ଯାହାକି ରକ୍ତରେ ଅକ୍ସିଜେନ ମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା ଶରୀରରେ ଫ୍ରି ରେଡିକାଲ ଠାରୁ ଲଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରେ। ଏବଂ ଶେଷରେ ରହିଛି ଗାଜର ଓ ଖଜୁରୀ। ଡାକ୍ତରମାନେ ଗାଜର, ଖଜୁରୀ, ଭିଜା ଖିସମିସ୍, ଜାମୁକୋଳି, କଦଳୀ, ରସୁଣ ଓ ଜୁଆଣି ଖାଇବାକୁ ପରାମର୍ଶ ଦେଉଛନ୍ତି। ଏହା ଅକ୍ସିଜେନର ମାତ୍ରା କମ୍ ହେବାକୁ ନ ଦେବା ସହ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ କରିଥାଏ। ତେବେ ନିତିଦିନିଆ ଖାଦ୍ୟରେ ଆପଣ ଯଦି ଏହି ଫଳମୂଳକୁ ବ୍ୟବହାର କରନ୍ତି, ତେବେ ନିହାତି ଭାବରେ ଆପଣଙ୍କର ଅକ୍ସିଜେନର ମାତ୍ରା ଶରୀରରେ ଠିକ୍ ରହିବ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।